କ୍ଷେତ୍ରରେ ଏବଂ ମାର୍ଶାଲ ଆର୍ଟର ନୂତନ ପଦ୍ଧତି ଆନ୍ତରାଷ୍ଟ୍ରୀୟ ମାନ୍ୟତାପ୍ରାପ୍ତ ପେଞ୍ଚାକ ସିଲାଟ ଗତ 16 ଏବଂ 17 ତାରିଖରେ ଝାରସୁଗୁଡ଼ାଠାରେ ପେଞ୍ଚାକ ସିଲାଟ ପକ୍ଷରୁ ରାଜ୍ୟସ୍ତରୀୟ ଚମ୍ପିୟାନସିପ୍ ଖେଳ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଖେଳାଳି ଆସି ନିଜ ନିଜ ଖେଳ ପ୍ରଦର୍ଶନ କରିଥିଲେ। ପ୍ରଥମ ଦିନରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଆସି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହାପରେ 17 ତାରିଖରେ ବିଜୟ ହୋଇଥିବା ଖେଳାଳିମାନଙ୍କୁ ପଦକ, ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳକୁ ଓଡ଼ିଶା ପେଞ୍ଚାକ ସିଲାଟ ରାଜ୍ୟ ସାଧାରଣ ସମ୍ପାଦକ ପ୍ରେମ ସିଂ ଥାପା ତୁଲାଇଥିବା ବେଳେ ରାଜ୍ୟ ସଭାପତି ତାପସ ରାୟ ଚୌଧୁରୀ ସଭାପତିତ୍ୱ କରିଥିଲେ।
ଝାରସୁଗୁଡ଼ାର ପାଇଁ ନିଶ୍ଚିତ ଭାବରେ ଗର୍ବର କଥା, ଗୌରବର କଥା ଯେ ପେଞ୍ଚାକ ସିଲାଟର ଅଷ୍ଟମ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ଆମର ଝାରସୁଗୁଡ଼ାରେ ହେଉଛି ଏବଂ ଓଡ଼ିଶା ରାଜ୍ୟର ସବୁ ଜିଲ୍ଲାରୁ, ପ୍ରାୟ ସବୁ ଜିଲ୍ଲାରୁ ଏଠି ଖେଳାଳିମାନେ ଆସିଛନ୍ତି। ଖେଳାଳିମାନେ ତାଙ୍କର ଖେଳ ମଧ୍ୟ ପ୍ରଦର୍ଶନ କରିବେ। ଏଇଠୁ ସିଲେକ୍ସନ ହେବେ, ଏଇଠୁ ସିଲେକ୍ସନ ହେଲେ ନ୍ୟାସନାଲ ଗେମ୍କୁ ଯିବେ। ନିଶ୍ଚିତ ଭାବରେ ଇଏ ଗୋଟେ ଆମ ପାଇଁ ସୁଖକର କଥା ଏବଂ ପେଞ୍ଚାକ ସିଲାଟ ପାଇଁ ଯେଉଁ ବନ୍ଧୁମାନେ ୟାକୁ ଆୟୋଜନ କରିଛନ୍ତି ଝାରସୁଗୁଡ଼ାର, ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପେଞ୍ଚାକ ସିଲାଟରେ ଝାରସୁଗୁଡ଼ାର ଖେଳାଳିମାନେ ମଧ୍ୟ ରାଜ୍ୟ ସ୍ତରରେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭଲ ନାଁ କରିଛନ୍ତି। ଇଏ ଖେଳ ଆହୁରି ଆଗକୁ ଯିବ। ଏବେ ଏସିଆନ୍ ଗେମ୍ ୟାକୁ ମାନ୍ୟତା ଦେଇଛି। ଆମର ବିଶ୍ୱାସ ଅଛି ଆଗକୁ ଅଲମ୍ପିକ ମଧ୍ୟ ୟାକୁ ମାନ୍ୟତା ଦେବ ଏବଂ ଓଡ଼ିଶାର କେନ୍ଦ୍ର ଝାରସୁଗୁଡ଼ା ଏ ଖେଳ ପାଇଁ ଇଏ ସବୁଠୁ ବଡ଼ ଖୁସିର କଥା। ମୁଁ ସମସ୍ତ ଖେଳାଳି ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଯେଉଁମାନେ ୟାକୁ ଆୟୋଜନ କରିଛନ୍ତି ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
16-17 ଅଗଷ୍ଟ 2025 ଆମର ଅଡିଟୋରିୟମ କମ୍ ସ୍ପୋର୍ଟସ କମ୍ପ୍ଲେକ୍ସ ମଙ୍ଗଳବଜାର ଝାରସୁଗୁଡ଼ାରେ ହେଉଥିଲା, ଯେଉଁଥିରେ ଆମର 18ଟି ଜିଲ୍ଲାରୁ 380 ଖେଳାଳିମାନେ ଭାଗ ନେଇଥିଲେ। ଆଉ ଏଇ ଚାମ୍ପିଅନସିପକୁ ଅର୍ଗାନାଇଜ କରିଥିଲା ଆମର ପେଞ୍ଚାକ ସିଲାଟ ଆସୋସିଏସନ ଓଡ଼ିଶା। ଖୁସିର କଥା ଅଛି କି ପେଞ୍ଚାକ ସିଲାଟ ସ୍ପୋର୍ଟସ ଦିନ ବ ଦିନ ବହୁତ ଡେଭଲପ ହେଉଛି। ଆଜି ଆମେ ଖେଲୋ ଇଣ୍ଡିଆ ପଲିସିରେ, ଆଜି ଆମେ ଜବ୍ କୋଟାରେ ଆମର ଗେମ୍ ଆସିଲାଣି। ଆମେ ୱାର୍ଲଡ ଲେଭେଲରେ ଆମର ପିଲାମାନେ ମେଡାଲ ରଖୁଛନ୍ତି, ଏସିଆନ୍ ଲେଭେଲରେ ଆମର ଗେମ୍ ଅଛି। ଆଉ ଖୁସିର କଥା କି ଆଗାମୀ ଦିନରେ ଆମର ପିଲାମାନେ ଅଲିମ୍ପିକ ଲେଭେଲକୁ ବି ଖେଳିବେ ବହୁତ ଜଲ୍ଦି। ଯେତେ ଆମକୁ ବହୁତ ଆମର ଆଶା କି ଆଗାମୀ ଅଲିମ୍ପିକ ଗେମ୍ରେ ଆମର ପେଞ୍ଚାକ ସିଲାଟ ସ୍ପୋର୍ଟସ 100% ଇନକ୍ଲୁଡ ହେବାର ସମ୍ଭାବନା ଅଛି। ଆଉ ଖୁସିର କଥା ଏହା ଅଛି କି ଆଜି ଓଡ଼ିଶା ମାଟିରେ ଆମର ପିଲାମାନେ ବହୁତ ମେହନତ କରୁଛନ୍ତି ଆଉ ମେଡାଲ ଆମ ଓଡ଼ିଶା ମାଟି ପାଇଁ ଆଣୁଛନ୍ତି। ଆପଣ ଜାଣିଥିବେ, ଏଇ ବର୍ଷ ଆମର ଆଚିଭମେଣ୍ଟ ବହୁତ ଭଲ ରହିଛି। ତା ଆର ବର୍ଷ ବି ଭଲ ଭଲ ରହିଥିଲା। ଆମେମାନେ ଏବେ ଆର ବର୍ଷ ୱାର୍ଲଡ ଚାମ୍ପିଅନସିପରେ ଆମର ପିଲାମାନେ 20th senior world championship and fifth junior world ଚାମ୍ପିଅନସିପରେ ଆମର ଛଅଟା ପିଲା ମାନେ ଓଡ଼ିଶାରୁ ସିଲେକ୍ଟ ହେଇଥିଲେ ଆମ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବା। ଆଉ ସେମାନେ ଗୋଟେ ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରଞ୍ଜ ଧରିକି ଆମର କଣ୍ଟ୍ରିକୁ, ଆମର ରାଜ୍ୟକୁ ଗର୍ବିତ କରିଥିଲେ। ଖୁସିର କଥା କି ଆମର ଆଜି ଓଡ଼ିଶାର ପେଞ୍ଚାକ ସିଲାଟ ହେଡକ୍ୱାର୍ଟର ଝାରସୁଗୁଡ଼ା ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଆମର ଯେଉଁ ଚାମ୍ପିଅନସିପରେ, ଆମର 2 ଦିନିଆ ଚାମ୍ପିଅନସିପରେ ବହୁତ ଭଲ ଭାବରେ ଏ ଚାମ୍ପିଅନସିପ ଆମେ ଅର୍ଗାନାଇଜ କରିଛୁ। ପିଲାଙ୍କ ପାଇଁ, ସେକ୍ରେଟାରୀଙ୍କ ପାଇଁ, ଅଫିସିଆଲଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ରହିବା, ଖାଇବା ସବୁ ପ୍ରକାର ଭଲ ବ୍ୟବସ୍ଥା କରିଛୁ। ଆଉ ମୁଁ ଧନ୍ୟବାଦ ଅର୍ପିତ କରିବି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟକୁ, ଯାହାଙ୍କର ସହଯୋଗ और ସପୋର୍ଟ ସବୁବେଳେ ପେଞ୍ଚାକ ସିଲାଟ ସ୍ପୋର୍ଟସକୁ ରହିଲା। ସବୁବେଳେ ସେମାନେ ଆମର ପ୍ଲେୟର ମାନଙ୍କୁ ସହଯୋଗର ସୁବିଧା, ସପୋର୍ଟ ଦେଉଛନ୍ତି। ଆଉ ଆଗାମୀ ଦିନରେ ବି ସେମାନେ ଆମକୁ ଆହୁରି ସୁବିଧା ଦେବେ ବୋଲି ଆମର ଆଶା। ମୁଁ ଖୁସିର ସହିତ, ଗର୍ବର ସହିତ କହୁଛି, ଆଜି ଆମର ଝାରସୁଗୁଡ଼ାରେ ଏଇ ଷ୍ଟେଟ୍ ଚାମ୍ପିଅନସିପରେ ଆମେ 39 gold medal, 22 silver medal और 27 bronze medal, total 88 medal ଧରିକି ଆମେ ଆଜି ଓଭରଅଲ୍ ଚାମ୍ପିୟନ ଟ୍ରଫି ଝାରସୁଗୁଡ଼ା ଉଠେଇଛି। ଏହା ଆମ ପାଇଁ ଖୁସିର କଥା, ଗର୍ବର କଥା। ଆଉ ମୁଁ ବହୁତ ଖୁସି ସହିତ କହୁଛି, ଏଇ ଚାମ୍ପିଅନସିପରେ ଆମର 8 ଓଡ଼ିଶା ଷ୍ଟେଟ୍ ସିଙ୍ଗା ମକାନ ପ୍ରି ଟିମ୍ ଜୁନିୟର ଚାମ୍ପିଅନସିପକୁ ଓପନିଂ ସେରେମନିରେ ଆମର ବିଧାୟକ, ଶ୍ରୀ ବିଧାୟକ, ଅନରେବଲ ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ସାର୍ ଆସିଥିଲେ। ଆଉ ସେ ଆମର ଖେଳାଳିମାନଙ୍କୁ ବ୍ଲେସିଂ ଦେଇକି ଯାଇଛନ୍ତି। ଏଇ ଚାମ୍ପିଅନସିପକୁ ଭଲ ଭାବରେ ଅନୁଷ୍ଠିତ ହେବ ବୋଲିକି ସେ ଆଶୀର୍ବାଦ ଦେଇଥିଲେ। ଆଉ ତା ସହିତ ସାର୍ କହିଥିଲେ କି ଆଗାମୀ ଦିନରେ ଯାହା ବି ସପୋର୍ଟ ଦରକାର ପେଞ୍ଚାକ ସିଲାଟ ସ୍ପୋର୍ଟସକୁ, ମୁଁ ସବୁ ପ୍ରକାର ସହଯୋଗ କରିବି। ଏହା ଆମର ଝାରସୁଗୁଡ଼ାର ପେଞ୍ଚାକ ସିଲାଟ ପ୍ଲେୟରଙ୍କ ପାଇଁ ବହୁତ ଖୁସି କଥା। ଆମର ପେଞ୍ଚାକ ସିଲାଟ ଓଡ଼ିଶା ଆସୋସିଏସନ ଓଡ଼ିଶା ପାଇଁ ଖୁସିର କଥା କି ଆମର ବିଧାୟକ ଆମକୁ ଓ ସବୁ ପ୍ରକାର ସୁବିଧା ଦେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ପାଇଁ ଆମେ ବହୁତ ଖୁସି, ଆମର ପ୍ଲେୟାର, ପ୍ୟାରେଣ୍ଟ ସମସ୍ତେ ଖୁସି। ଆଉ ଏଇ ଚାମ୍ପିୟନ ଟ୍ରଫି ଉଠେଇକି ଆମେ ଗର୍ବିତ। ଆଗାମୀ ଦିନରେ ଯେଉଁ ଏଇ ଷ୍ଟେଟ୍ ଚାମ୍ପିୟନସିପରେ ଯେଉଁ ପିଲାମାନେ ସିଲେକ୍ଟେଡ୍ ହେଇଛନ୍ତି, ସେଟା ବହୁତ ଜଲ୍ଦି ଆମେ ପ୍ରେସରେ ରିଲିଜ କରିବୁ, କେତେଟା ପିଲା ଆମର ଓଡ଼ିଶା ଷ୍ଟେଟ୍ରୁ 13 ନ୍ୟାସନାଲ ସିଙ୍ଗା ମକାନ ପେଞ୍ଚାକ ସିଲାଟ ଚାମ୍ପିୟନସିପରେ କର୍ଣ୍ଣାଟକ ଯିବେ, କେତେଟା ପିଲା ଆମର ସେପ୍ଟେମ୍ବର ମାସରେ ଅଛି, କେତେଟା ପିଲା ଆମର ଓଡ଼ିଶା ଷ୍ଟେଟକୁ ରିପ୍ରେଜେଣ୍ଟ କରିବେ, ସେଟା ଆମେ ବହୁତ ଜଲ୍ଦି କହିବୁ। ଆଉ ଖୁସିର କଥା କି ଓଡ଼ିଶାରେ ବହୁତ ପିଲା ଆମର ସିଲେକ୍ଟ ହେଇଛନ୍ତି ଆଗାମୀ ନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ଯିବା ପାଇଁ। ଆଉ ଆମେ ଆଶା ରଖୁଛୁ, ଆମେ ଭଲ ମେଡାଲ ରଖିକି ନ୍ୟାସନାଲ ଚାମ୍ପିୟନସିପରେ ଓଡ଼ିଶା ମାଟିରେ ଆମର ଏଇ ଖେଳାଳିମାନେ ଆମ ଓଡ଼ିଶାକୁ ଗର୍ବିତ କରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଧନ୍ୟବାଦ।
Bureau report, The Republic Odisha 24 News.